ନିର୍ବାଚନ ବୈତରଣୀର କେଉଁ କୂଳରେ ହେବେ ମଣ୍ଡଳ ଦମ୍ପତି? ଦଳରୁ ବିଦା ହେବା ଯାଏଁ ଏଯାଏଁ ଦେଇନାହାନ୍ତି କେଉଁ ଦଳରେ ଯୋଗ। କ'ଣ ହେବ ଏହି ଦମ୍ପତିଙ୍କ ଭବିଷ୍ୟତ? ବିଜେଡିରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। ଆଗରୁ ଯେଉଁ ଦବଦବା ଥିଲା, ଏବେ ତାହାର ଆଉ ଚିହ୍ନ ବର୍ଣ୍ଣ ବି ଦିଶୁନି। ସେପଟେ ଦଳରେ ଆଉ କେତୋଟି ହାତଗଣତି ନେତା ଥିବାବେଳେ ଦଳରୁ ନିଲମ୍ବନ ଚିଠା ବେଶ୍ ବଢ଼ିବାରେ ଲାଗିଛି। ଦଳ ଭିତରେ ହିଁ ଭିନ୍ନ ଭିନ୍ନ ଗୋଷ୍ଠୀ ହୋଇ ହାତାହାତି ହେଉଛନ୍ତି କର୍ମୀ ଆଉ ନେତା। ଆଉ ଏହା ଭିତରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଣ୍ଡଳ ଦମ୍ପତିକୁ ନିଲମ୍ବନ କରିଛି ବିଜେଡି। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଭଦ୍ରକ ପୂର୍ବତନ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କୁ ବିଜେଡିରୁ ବିଦା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ଧାମନଗରରୁ ମୁକ୍ତିକାନ୍ତଙ୍କୁ ଟିକେଟ୍ ମିଳିନଥିଲା, ଯାହାପରେ ସେ ଭିତିରିଆ ଭାବେ ବିଜେପିକୁ ପୁରା ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଦଳରୁ ବିଦା ହେବାର 10 ଦିନରୁ ଅଧିକ ଦିନ ପ୍ରାୟ ବିତି ଯାଇଥିବା ବେଳେ ଏଯାଏଁ ମଣ୍ଡଳ ଦମ୍ପତି ଅନ୍ୟ କେଉଁ ଦଳରେ ଯୋଗ ଦେଇପାରିନାହାନ୍ତି। ଉଭୟ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ନିଲମ୍ବନ ପରେ ମୁକ୍ତିକାନ୍ତ କହିଥିଲେ, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ କି ଦଳ କାହିଁ ବହିଷ୍କାର କଲା ତାହା ମୋତେ ଜଣାନାହିଁ। ଭଦ୍ରକର ମଣ୍ଡଳ ଦମ୍ପତି ଦଳରୁ ବିଦା ହେବା ପରେ ଗୋଟିଏ ପଟେ ଭଦ୍ରକର ଗଡ଼ ପୁରା ଦୋହଲି ଯାଇଛି। ଦଳର ଏହି ଦମ୍ପତିଙ୍କୁ ବିଭୀଷଣର ଆଖ୍ୟା ଦିଆଯାଉଥିବା ବେଳେ ଏଯାଏ ଦମ୍ପତିଙ୍କ ବିଜେପିରେ ମିଶିବା କିଛିଟା ଠୋସ୍ ତାରିଖ ବି ଜଣାନାହିଁ। ସେପଟେ ମନମୋହନ କହିଛନ୍ତି, ଆମ ଦୁଆର ସବୁବେଳେ ଖୋଲା ଅଛି, ଯିଏ ଆସୁଛନ୍ତି ଆସନ୍ତୁ, ଆମେ ଆପଣେଇ ନେବୁ। କିନ୍ତୁ ମଣ୍ଡଳ ଦମ୍ପତି ଯଦି ବିଜେପିରେ ମିଶନ୍ତି, ତେବେ ଆଗରୁ ବିଜେଡିରେ ଯେଉଁ ପ୍ରାଥମିକତା ମିଳୁଥିଲା ତାହା ମିଳିବା ଯଥେଷ୍ଟ କଷ୍ଟକର ହୋଇପଡ଼ିବ। କାରଣ ଭଦ୍ରକରେ ଏବେ ବିଜେପିର ଟାଣୁଆ ନେତା ସୀତାଂଶୁ ମହାପାତ୍ରଙ୍କ ଚାହିଦା ଏବଂ ଲୋକପ୍ରିୟତା ବେଶ୍ ବଢ଼ୁଛି। ଯଦି ବିଜେପିରେ ମଞ୍ଜୁଲତା ମଣ୍ଡଳ କିମ୍ବା ମୁକ୍ତିକାନ୍ତ ମଣ୍ଡଳ ମିଶନ୍ତି, ତେବେ ଆଗାମୀ ନିର୍ବାଚନରେ ଟିକେଟ୍ ନେବା ହୁଏତ କଷ୍ଟକର ହୋଇପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ହୁଏତ କେହି ଜଣଙ୍କୁ ସାଲିସ କରିବାକୁ ପଡ଼ିପାରେ। ତେବେ ରାଜନୈତିକ ଚର୍ଚ୍ଚା ଯେଉଁଭଳି ହେଉଥିଲା, ଦଳରୁ ବିଦା ହେବା ପରେ ମଣ୍ଡଳ ଦମ୍ପତି ବିଜେପିରେ ମିଶିଯିବେ, କିନ୍ତୁ ଏଯାଏଁ ସେମିତି କିଛି ବି ଘଟିନି। ଭିତରେ ଭିତରେ କିଛି ମାଷ୍ଟର ପ୍ଲାନ୍ କରୁଛନ୍ତି ମଣ୍ଡଳ ଦମ୍ପତି। ଯଦି ଦୁହେଁ ବିଜେପିରେ ନ ମିଶନ୍ତି, ତେବେ କୌଣସି କୂଳର ହେବେନି। ରାଜନୈତିକ ବିଶେଷଜ୍ଞମାନେ ଏହା ମଧ୍ୟ କହୁଛନ୍ତି, ତେବେ ମଣ୍ଡଳ ଦମ୍ପତି ହୁଏତ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ତେବେ ଦେଖିବା ବାକି ରହିଲା ନିଷ୍ପତ୍ତି କ'ଣ ଆଉ କ'ଣ କରୁଛନ୍ତି ମଣ୍ଡଳ ଦମ୍ପତି। ବ୍ୟୁରୋ ରିପୋର୍ଟ, ତିତିକ୍ଷା ନ୍ୟୁଜ୍।